ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଜଣେ କନଷ୍ଟେବଳ ଜଣେ ମହିଳା ପୋଲିସ ଏଏସ୍ଆଇଙ୍କ ପ୍ରେମରେ ପଡ଼ି ପତ୍ନୀ ଓ 6 ବର୍ଷର ପୁଅକୁ ବି ଛାଡ଼ିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ଆସନ୍ତାକାଲି ଉଭୟ ବାହା ହେବାକୁ ବାହାରିଥିବା ବେଳେ ମହିଳା କମିଶନଙ୍କ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି ସମ୍ପୃକ୍ତ କନଷ୍ଟେବଳଙ୍କ ପତ୍ନୀ ସସ୍ମିତା।
ସାତ ଜନ୍ମ ପାଇଁ ହାତ ଧରିବାକୁ କଥା ଦେଇଥିଲେ। ହେଲେ 7 ବର୍ଷ ନ ପୂରୁଣୁ ପତ୍ନୀ ପାଖରୁ ମୋହ ତୁଟାଇ ଅନ୍ୟ ଜଣେ ମହିଳାଙ୍କ ହାତ ଧରିବାକୁ ବାହାରିଲେଣି। ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ କନଷ୍ଟେବଳ ଭାବେ କାର୍ଯ୍ୟରତ ସଞ୍ଜୟ ବଦରା 2011 ମସିହାରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପୋଖରୀଭାଡ଼ି ଗାଁର ସସ୍ମିତାଙ୍କୁ ବାହା ହୋଇଥିଲେ। ଆଦିବାସୀ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ହୋଇଥିଲା। ଏବେ ତାଙ୍କର 6 ବର୍ଷର ପୁଅଟିଏ ମଧ୍ୟ ଅଛି। ହେଲେ ବାବୁ ଏଠି ରାଜଧାନୀରେ ଜଣେ ମହିଳା ପୋଲିସ ଏସ୍ଆଇଙ୍କ ସହ ପ୍ରେମରେ ମାତି ଏବେ ପତ୍ନୀ ଓ ପୁଅକୁ ଛାଡ଼ିବାକୁ ଯୋଜନା କରିଛନ୍ତି। ମାର୍ଚ୍ଚ 1ରେ ଉଭୟ ବାହା ହେବାକୁ ବାହାରିଥିବା ବେଳେ ନ୍ୟାୟ ପାଇଁ ପତ୍ନୀ ସସ୍ମିତା ପହଞ୍ଚିଛନ୍ତି ମହିଳା କମିଶନଙ୍କ ପାଖରେ।
ମୋ ହଜବେଣ୍ଡ କାଲି ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି। ମୁଁ ସେଇଥିପାଇଁ ବହୁତ ଆଶା ନେଇକି ଏଠି ନ୍ୟାୟ ପାଇବି ବୋଲି ମୁଁ ଆସିଛି। ସେମାନେ ମୋତେ ଏଇ ମାର୍ଚ୍ଚରେ ଯାଇକି ମୋତେ ଏ ଡେଟ୍ ଦେଉଛନ୍ତି କଥା ହେବା ପାଇଁ। ମୋର ଲାଇଫଟା ନଷ୍ଟ ହେଇଯିବ, ସେଇଥିପାଇଁ ଏଇ ଏତେ ଦିନ ଡେଟ୍ ଦେବା ଆଗରୁ ମୁଁ ଏଇ ଛାତ ଉପରେ ଡେଇଁକି ଏବେ ହିଁ ମୁଁ ସୁସାଇଡ଼ କରିବି।
ଶୁକ୍ରବାର ସ୍ୱାମୀର ବାହାଘର ଆଉ ଗୁରୁବାର ମହିଳା କମିଶନଙ୍କୁ ନ୍ୟାୟ ମାଗିଛନ୍ତି ପତ୍ନୀ। ଏମିତିରେ ସତରେ ଯେ ସସ୍ମିତାଙ୍କୁ ନ୍ୟାୟ ମିଳିବ ସେ ଭରସା ବି ପାଉନି। ସରଳ ଆଦିବାସୀ ମହିଳା ସସ୍ମିତାଙ୍କ ଚିନ୍ତା ବଢ଼ିଯାଇଛି। ପୁଅକୁ ଧରି ବାରଦୁଆର ଶୁଣ୍ଢିପିଣ୍ଡା ହେବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ।
କହୁଛୁ ଯେ ସେଇ ଆମ ସେପଟ ଥାନାକୁ ହେଲେ ବି ଏପଟୁ ରିପୋର୍ଟଟା ପଠେଇଲେ ସେପଟେ ଆମ ଗାଁରେ ହେଲେ ଇନକ୍ୱାରି କରିବା ପାଇଁ ମୁଁ ମ୍ୟାମ୍କୁ କହିଲି। 6 IRB କରିଦା, ମୋର ଲାଇଫଟା ନଷ୍ଟ ହେଇଯିବ ସେଇଥିପାଇଁ।
ଏଭଳି ପରିସ୍ଥିତିରେ ମହିଳା କମିଶନ ତୁରନ୍ତ ପୁରା ଘଟଣାରେ ହସ୍ତକ୍ଷେପ କରିବା ସହ ସସ୍ମିତାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।